ବିଶ୍ୱ ଆତଙ୍କବାଦୀ ତାଲିକାରେ ସାମିଲ ହୋଇପାରେ ମସୁଦ ଅଜହର। ପାକିସ୍ତାନର ଆତଙ୍କୀ ସଂଗଠନ ଜୈଶ-ଇ-ମହମ୍ମଦର ମୁଖିଆ ମସୁଦ ଅଜହରକୁ ଆଜି ବିଶ୍ୱ ଆତଙ୍କବାଦୀ ଘୋଷଣା କରାଯାଇପାରେ। ୟୁଏନ୍ ସିକ୍ୟୁରିଟି କାଉନସିଲର କୌଣସି ସଦସ୍ୟ ଫ୍ରାନ୍ସ, ବ୍ରିଟେନ ଏବଂ ଆମେରିକା ପକ୍ଷରୁ ଅଣାଯାଇଥିବା ପ୍ରସ୍ତାବ ଉପରେ ଆପତ୍ତି ଉଠାଇ ନାହାନ୍ତି। ତେଣୁ ଏଭଳି ସ୍ଥିତିରେ ମସୁଦ ଅଜହର ଉପରେ ବାରମ୍ବାର ପ୍ରତିବନ୍ଧକ ଲଗାଇବା ନେଇ ଭାରତ ବାରମ୍ବାର ଯେଉଁ ଦାବି କରିଆସୁଛି, ସେ ନେଇ ଏକ ବଡ଼ ସଫଳତା ମିଳିପାରେ। ମସୁଦ ବିରୋଧରେ ଏପର୍ଯ୍ୟନ୍ତ ଚାରିଥର ପ୍ରସ୍ତାବ ଆସିସାରିଲାଣି। କିନ୍ତୁ ଏହା ପୂର୍ବରୁ ତିନିଥର ଚୀନ ଏହାକୁ ପ୍ରମାଣର ଅଭାବ ଦର୍ଶାଇ ଭିଟୋ ପ୍ରୟୋଗ କରି ମସୁଦକୁ ରକ୍ଷା କରିଆସୁଛି। ତେଣୁ ଏଥର ଚୀନ ଉପରେ ସମସ୍ତଙ୍କର ନଜର ରହିଛି। ମସୁଦ ଅଜହରକୁ ନେଇ ଆମେରିକା ପକ୍ଷରୁ ଆସିଛି ବଡ଼ ବୟାନ। କ୍ଷେତ୍ରୀୟ ସ୍ଥିରତା ଏବଂ ଶାନ୍ତି କାୟମ ରଖିବା ପାଇଁ ମସୁଦ ହେଉଛି ବଡ଼ ବିପଦ। ବୈଦେଶିକ ମନ୍ତ୍ରାଳୟ ପ୍ରବକ୍ତା ରବର୍ଟ ପଲାଡିନୋ କହିଛନ୍ତି, ଆମେରିକା ଓ ଚୀନର ଲକ୍ଷ୍ୟ କ୍ଷେତ୍ରୀୟ ଅଞ୍ଚଳରେ ଶାନ୍ତି ସ୍ଥାପନ କରିବା। ଯଦି ମସୁଦ ଉପରେ ବ୍ୟାନ୍ ନ ଲାଗିବ, ତାହେଲେ ଏହାର ବିପରୀତ ହେବ।
Regarding Masood Azhar, the United States and India work closely together on counterterrorism. JeM has been responsible for numerous terrorist attacks and is a threat to regional stability and peace.
ଏ ସମ୍ବନ୍ଧରେ ଅଧିକ ସୂଚନା ପାଇଁ ଫୋନଲାଇନରେ ଅଛନ୍ତି ବରିଷ୍ଠ କୂଟନୀତିଜ୍ଞ ଅବସର ବେଉରିଆ। ଶ୍ରୀଯୁକ୍ତ ବେଉରିଆ, କଣ ଆମେ ଆଶା କରିବା? ବାରମ୍ବାର ତ ଭାରତ ପକ୍ଷରୁ ପ୍ରସ୍ତାବ ଦିଆଯାଉଛି ଏବଂ ଦାବି ମଧ୍ୟ କରାଯାଉଛି ମସୁଦକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ତାଲିକାରେ କରିବା ପାଇଁ। ଚୀନ ସବୁବେଳେ ତାର ଭିଟୋ ପାୱାର ୟୁଜ୍ କରୁଛି। ଏଥରକ ଯଦିଓ ଚୀନ ତରଫରୁ କୌଣସି ନେଗେଟିଭିଟି ଦେଖାଯାଇନି, ତଥାପି ଆମେ କଣ ଆଶା କରିବା, ଚୀନ ଏଥରକ ସମର୍ଥନ କରିବ?
ନା, ସେଟା ପୂର୍ବାନୁମାନ କରିବା ଟିକେ କଷ୍ଟକର ବ୍ୟାପାର, କାହିଁକିନା ଚୀନ 2 ଦିନ ତଳେ ତାଙ୍କର ଯୋଉ ପ୍ରବକ୍ତା ଥିଲେ ସେ କହିଛନ୍ତି ଯେ ଆମେ ଯେତେ ୟୁନାଇଟେଡ ନେସନ୍ସ ଯୋଉ ରୁଲ୍ସ ରେଗୁଲେସନ୍ସ ଅଛି ତା ଉପରେ ଗୋଟେ ନିଷ୍ପତ୍ତି ନେବୁ, ସେଇ ତାକୁ ଅନୁସରଣ କରି ଗୋଟେ ନିଷ୍ପତ୍ତି ନେବୁ। କିନ୍ତୁ ଯଦିଓ ଆମେ ସମସ୍ତେ ଜାଣୁ ଆମେରିକା ଏବଂ ଅନ୍ୟାନ୍ୟ ବହୁ ପ୍ରଭାବଶାଳୀ ରାଷ୍ଟ୍ରମାନେ ଚୀନ ଉପରେ ନିଶ୍ଚିତ ଭାବରେ ଚାପ ପକଉଛନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ଚୀନ ତାର ମତ ବଦଳିବେ ନାହିଁ, ସେ କେବଳ ଆଜି ଜଣାପଡିବ ସେ ତାଙ୍କର ପୂର୍ବ ମତ ଅନୁସାରେ ରହିବେ ନା ନୂତନ ଗୋଟେ କୌଣସି ନିଷ୍ପତ୍ତି ନେବେ। କାରଣ ଏପର୍ଯ୍ୟନ୍ତ ଯୋଉ ବିଶ୍ୱ ଆନ୍ତର୍ଜାତିକ କ୍ଷେତ୍ରରେ ଏପର୍ଯ୍ୟନ୍ତ ମାସୁଦ ଏଗେନଷ୍ଟରେ ପ୍ରାୟ ବହୁ ରାଷ୍ଟ୍ର ମତାମତ ପୋଷଣ କରୁଛନ୍ତି, କିନ୍ତୁ ଚୀନ ତାର ସ୍ୱାର୍ଥ ଦୃଷ୍ଟିରୁ ପାକିସ୍ତାନକୁ ସହିତ ତାର ବନ୍ଧୁତ୍ୱ ସୁଦୃଢ କରିବାକୁ ଚାହେଁ। ତାର ଦୁଇଟି କାରଣ, ପାକିସ୍ତାନ ସହିତ ସହଯୋଗରେ ସେ କେବଳ ଭାରତକୁ ପ୍ରତିହତ କରିପାରିବ, ଭାରତର ଯୋଉ ଶକ୍ତି ମହାଶକ୍ତିକୁ ପ୍ରତିହତ କରିପାରିବ। ଏବଂ ଦ୍ୱିତୀୟରେ ତାଙ୍କର ଯୋଉ ଚାଇନା ପାକିସ୍ତାନ ଇକୋନୋମିକ କରିଡର ଅଛି ସେଟା ତାଙ୍କ ପାଇଁ ବହୁତ ନିହାତି ଜରୁରୀ, ତାଙ୍କର ଭବିଷ୍ୟତ ଆଶା ଓ ଆକାଂକ୍ଷା ପୂରଣ କରିବା ପାଇଁ। ତେଣୁ ପାକିସ୍ତାନର ସହଯୋଗ ତାଙ୍କ ପାଇଁ ଗୋଟେ ଅପରିହାର୍ଯ୍ୟ କଥା। ତେଣୁ ଯେପର୍ଯ୍ୟନ୍ତ ଚୀନ ତାର କାର୍ଡ ନ ଦେଖେଇଛି, ତାର କଣ ନିଷ୍ପତ୍ତି ନେଇଛି ତା ବିଷୟରେ ପୂର୍ବାନୁମାନ କରିବା କଷ୍ଟ।
ଶ୍ରୀଯୁକ୍ତ ବେଉରା, ଚୀନ ସବୁବେଳେ ପ୍ରମାଣ ମାଗିଥାଏ, କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ପୁଲୱାମା ଆଟାକ୍ ପରେ ଯଥେଷ୍ଟ ପ୍ରମାଣ ରହିଛି ମସୁଦ ଅଜହର ବିରୋଧରେ, ଜୈଶ-ଇ-ମହମ୍ମଦ ସଂଗଠନ ଯେ ମୁଖିଆ ରହିଛି। ତେବେ ଏଥରକ ପଜିଟିଭିଟି ଦେଖାଦେଉଛି କି? ଆମେ କହିପାରିବା ଚୀନ ଆଉ ପ୍ରମାଣ ମାଗିବନି ବୋଲି?
କହିବା କଷ୍ଟ, ପ୍ରମାଣ ମାଗିପାରେ, ଯେମିତି ପାକିସ୍ତାନ ପ୍ରମାଣ ମାଗୁଛି। ପୁଲୱାମା ବିଷୟରେ ପାକିସ୍ତାନ ପ୍ରମାଣ ମାଗୁଛି ଆମଠୁ। ଆମେ ବହୁବାର ଅତୀତରେ ସେ ଯୋଉ ବମ୍ବେ ଘଟଣା ଏବଂ ଅନ୍ୟାନ୍ୟ ଘଟଣାରେ ଆମେ ତାଙ୍କୁ ବହୁତ ତଥ୍ୟ ଦେଇଛୁ, ବହୁତ ଖବର ଦେଇଛୁ, ଇନଫର୍ମେସନ ଦେଇଛୁ, ସୂଚନା ଦେଇଛୁ, କିନ୍ତୁ ତାପରେ କୌଣସି କାର୍ଯ୍ୟକ୍ରମ କାର୍ଯ୍ୟ କିମ୍ବା କୌଣସି ପଦକ୍ଷେପ ସେମାନେ ନେଇନାହାନ୍ତି। ତେଣୁ ଚୀନ ମାଗି ବି ପାରେ, ଆମେ ସେ କଥାକୁ ରୁଲ ଆଉଟ କରିପାରିବା ନାହିଁ, କାରଣ ପାକିସ୍ତାନ ପୁଲୱାମାରେ ଆମଠୁ ତଥ୍ୟ ମାଗିଛି, ଆମଠୁ ଏଭିଡେନ୍ସ ମାଗିଛି। ତେଣୁ ଚୀନ ଯେ ସେପରି ନ କରିବ ଏପରି କହିବା କଷ୍ଟ।
ଓକେ, ଅନ୍ତର୍ଜାତୀୟ ସ୍ତରରେ ବର୍ତ୍ତମାନ ଗୋଟିଏ ଚାପ ସୃଷ୍ଟି ହୋଇଛି ପାକିସ୍ତାନ ଉପରେ ଏବଂ ଏ ଚାପରେ ଚୀନ କେତେ ଦୂର ପାକିସ୍ତାନକୁ ସମର୍ଥନ କରୁଛି ନା ନାହିଁ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏବଂ ବିଶ୍ୱ ଆତଙ୍କବାଦୀ ଘୋଷଣା କରିବାରେ ମସୁଦ ଅଜହରକୁ ଆମେ ସଫଳ ହୋଇଛି ନା ନାହିଁ, ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଅବସର ବେଉରିଆ, ବରିଷ୍ଠ କୂଟନୀତିଜ୍ଞ।